ବିଜୁ ବାବୁ ପ୍ରବାଦ ପୁରୁଷ ଭାବେ ପରିଚିତ। ସେ ପ୍ରଥମ ଓଡ଼ିଆ ଯାହାଙ୍କ ଦେହାନ୍ତ ସମୟରେ ପାଂଚୋଟି ଦେଶର ଜାତୀୟ ପତାକା ତାଙ୍କ ମରଶରୀରରେ ପଡ଼ିଥିଲା। ତାଙ୍କ ପୁଅ ନବୀନ ପଟ୍ଟନାୟକ ବାପାଙ୍କ ସ୍ୱପ୍ନ ସାକାର କରିବା ଦିଗରେ ଆଗକୁ ଆସିଥିଲେ। ବିଜୁବାବୁଙ୍କ ନାଁରେ ଅନେକ ଯୋଜନା କରିଥିଲେ। ହେଲେ ସରକାର ବଦଳିବା ପରେ ସବୁକିଛି ଓଲଟପାଲଟ ହେଲା ଭଳି ମନେ ହେଉଛି। ହେଲେ ବିଜୁଙ୍କୁ ନେଇ ଏବେ ବଡ଼ ରୋଚକ ମୋଡ଼ ସାମ୍ନାକୁ ଆସିଛି। ତାଙ୍କୁ ଜଣେ ବିଜେଡି ନେତା ବାଂଲାଦେଶ ହିଂସା ସହ କାହିଁକି ଯୋଡ଼ିଲେ, ନଜର ପକାନ୍ତୁ ଏହି ଖବର ଉପରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସରକାର ବଦଳିଛି, ଚିନ୍ତାଧାରା ପରିବର୍ତ୍ତନ ହୋଇଛି। ଯେଉଁ ନବୀନ ପଟ୍ଟନାୟକ 24 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା କରିଆସୁଥିଲେ, ସେ ଏବେ ବିରୋଧୀ ଆସନରେ ବସିଲେ। ତାଙ୍କ ସମୟର ଅନେକ ଯୋଜନାର ରୂପରେଖ ବଦଳିଗଲା। ନୂଆ ବିଜେପି ସରକାର ତାଙ୍କ ହିସାବରେ ରାଜ୍ୟ ଚଳାଇବା ପାଇଁ ମନସ୍ଥ ହେଲେଣି, ଯାହା ସ୍ୱାଭାବିକ ପ୍ରକ୍ରିୟା ଅଟେ। ନବୀନ ମଧ୍ୟ କ୍ଷମତାକୁ ଆସିବା ପରେ ଯେମିତି ସବୁକିଛି ବଦଳାଇ ଦେଇଥିଲେ, କାରଣ ତା ପୂର୍ବରୁ ଥିଲା କଂଗ୍ରେସର ସରକାର। ବିଜୁ ପଟ୍ଟନାୟକକୁ କିଏ ବା ନ ଜାଣେ? ଖାଲି ଯେ ଓଡ଼ିଶା ନୁହେଁ, ସାରା ଦେଶରେ ପରିଚିତ ଥିଲେ। ବିଶ୍ୱ ଦରବାରରେ ତାଙ୍କର ନାଁ ଥିଲେ। ରାଜନୀତି କଥା କୁହାଯାଉ ଅବା ଉଦାରପଣ, ସବୁଥିରେ ଆଗରେ ଥିଲେ। ବିଜୁବାବୁଙ୍କ ମରଶରୀରରେ ପାଞ୍ଚଟି ଦେଶର ଜାତୀୟ ପତାକା ପଡ଼ିଥିଲା। ଏଇଠୁ ଜଣାପଡ଼ୁଛି ଯେ ତାଙ୍କ ପ୍ରତି ଅନ୍ୟ ଦେଶର ଭଲ ପାଇବା କେତେ ଥିଲା। ସେଇ ବିଜୁବାବୁଙ୍କ ଚେହେରାକୁ ସାମ୍ନାରେ ରଖି ରାଜନୀତିକୁ ଏଣ୍ଟ୍ରି ମାରିଲେ ପୁଅ ନବୀନ ପଟ୍ଟନାୟକ। ପ୍ରଥମ ପରେ ଦ୍ୱିତୀୟ, ଦ୍ୱିତୀୟ ପରେ ତୃତୀୟ, ଏହି ହିସାବରେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଲେ। ବିଜୁ ବାବୁଙ୍କ ନାଁରେ ନବୀନ ପଟ୍ଟନାୟକ ଅନେକ ଯୋଜନା କଲେ। ସଫଳତାର ସହ ଲୋକେ ଯୋଜନାରୁ ସେବା ପାଇଲେ। ହେଲେ ସରକାର ବଦଳିବା ପରେ ବିଜେପି ବିଜୁଙ୍କ ନାମକୁ କାଟିବାକୁ ଆରମ୍ଭ କଲାଣି। ବାଂଲାଦେଶର କୋଟାକୁ ନେଇ ହିଂସା ଚରମ ସୀମାରେ। ପ୍ରଧାନମନ୍ତ୍ରୀ ଶେଖ ହସିନା ପଦରୁ ଇସ୍ତଫା ଦେଇ ଭାରତର ଶରଣ ନେଲେ। ନୂଆ ସରକାର କରିବା ପାଇଁ ସେଠାରେ ପ୍ରକ୍ରିୟା ଆରମ୍ଭ ହେଲାଣି। ହେଲେ ବାଂଲାଦେଶ ହିଂସା ସହ ଏବେ ବିଜୁ ପଟ୍ଟନାୟକଙ୍କ ନାଁକୁ ଯୋଡ଼ାଯାଇଛି। ନବୀନଙ୍କ ରାଜନୈତିକ ପରାମର୍ଶଦାତା ହେଉଛନ୍ତି ଏବେ ସନ୍ତୃପ୍ତ ମିଶ୍ର, ଯିଏ କଟକ ଲୋକସଭା ଆସନରୁ ବିଜେଡି ଟିକେଟ ଲଢ଼ି ପରାସ୍ତ ହୋଇଛନ୍ତି। ତାଙ୍କ ଲେଖା ଏବେ ରାଜନୀତିରେ ହଟଚମଟ କରିଛନ୍ତି। ସେ କହିଛନ୍ତି, ଦେଶ ଓ ରାଷ୍ଟ୍ର ନିର୍ମାଣରେ ଯାହାଙ୍କର ଅବଦାନ ରହିଛି, ସେମାନଙ୍କ ନାମକୁ ନିଶ୍ଚିହ୍ନ କରିବା ଆଦୌ ଗ୍ରହଣୀୟ ନୁହେଁ। ଏହାର ସାମ୍ପ୍ରତିକ ଉଦାହରଣ ହେଉଛି ବାଂଲାଦେଶର ପ୍ରତିଷ୍ଠାତା ମୁଜିବୁର ରେହମାନଙ୍କ ମୂର୍ତ୍ତିକୁ ଭାଙ୍ଗିଦେବା। ନୂଆ ସରକାର ଆସିବା ପରେ ଓଡ଼ିଶାରେ ମଧ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅବଦାନକୁ ଅଣଦେଖା କରାଯାଉଛି, ଯାହା ଅତ୍ୟନ୍ତ ନିନ୍ଦା ଓ ଲଜ୍ଜାଜନକ, କହିଛନ୍ତି ସନ୍ତୃପ୍ତ ମିଶ୍ର। ନୂଆ ଓଡ଼ିଶା ଗଠନ କରିବା ପାଇଁ ବିଜୁବାବୁ କ'ଣ କରିନାହାନ୍ତି? ବିଜୁ ପଟ୍ଟନାୟକ ବିମାନ ବନ୍ଦର, ପାରାଦୀପ ପୋର୍ଟ, ଇସ୍ପାତ କାରଖାନା କରିଛନ୍ତି। ଭାରତରେ ପ୍ରଥମ ଥର ପାଇଁ କଳିଙ୍ଗ ୟୁନେସ୍କୋ ଭଳି ପୁରସ୍କାର ପ୍ରଦାନ ଆରମ୍ଭ କରିଥିଲେ। ଏଭଳି ଜଣେ ମହାନ ଆତ୍ମାକୁ ସମର୍ଥନ ନ କରିବା ଦୁର୍ଭାଗ୍ୟ, କହିଛନ୍ତି ସନ୍ତୃପ୍ତ ମିଶ୍ର। ଓଡ଼ିଶା ଜାତି ପାଇଁ ଯାହାଙ୍କ ଅବଦାନ ରହିଛି, ତାଙ୍କର ଚିହ୍ନବର୍ଣ୍ଣ ଲିଭାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। କାହାକୁ ସମ୍ମାନ ଯଦି କରିପାରୁନାହଁ, ଅସମ୍ମାନ କରିବାର ଅଧିକାର ନାହିଁ, କହିଛନ୍ତି ସନ୍ତୃପ୍ତ ମିଶ୍ର। ବିଜେପି କ୍ଷମତାକୁ ଆସିବା ପରେ ବିଜୁ ନାମଧାରୀ କିଛି ଯୋଜନାକୁ ପରିବର୍ତ୍ତନ କରିଛନ୍ତି। ଯୋଜନା ଅଛି, ହେଲେ ନାମ ପରିବର୍ତ୍ତନ କରିଦେଇଛନ୍ତି, ଯାହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଯଦିଓ ବିଜେପି ପକ୍ଷରୁ ଏନେଇ କାହାର ପ୍ରତିକ୍ରିୟା ଆସିନାହିଁ, ହେଲେ ଆଗାମୀ ଦିନରେ ବିଜୁ ବାଂଲା ହିଂସା ରାଜନୀତି ନୂଆ ବିବାଦ ସୃଷ୍ଟି କରିପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।